ମାନେ ବିଗତ ପାଖାପାଖି 40-45 ମିନିଟ୍ସ ହେଇଗଲାଣି, ଆଉ ସେ ଏଇଠି ଅଛି, ମୁଁ ଓହ୍ଲଉନି। ଆଉ ବାହାରେ ବର୍ଷା ହେଉଛି ପ୍ରବଳ। ବର୍ଷା ଆକ୍ଚୁଆଲି ପ୍ରବଳ ହେଇକି ଟିକେ କମିଲାଣି। ସେ ଏମିତି ବସିବାର କାରଣ କ'ଣ ହେଲା ନା, ମୁଁ ଦେଖିଲି ଗେଟ୍ ପାଖରେ ହିରୋ ଅଛି। ଯାଇକି ଗେଟ୍ ଖୋଲିଲି ଯେମିତି, ଦେଖିବାକୁ ହିରୋ ବାହାରେ ନାହିଁ। ପୁରା ରାସ୍ତା ପାରି ଯାଇଥିଲା। ଦେଖିଲା ଯେମିତି କେହି ଗେଟ୍ ବଗେରା ଖୋଲିଲେନି, ସେ ପଳେଇ ଯାଇଥିଲା। ମୁଁ ଯେମିତି ଗେଟ୍ ଖୋଲିଛି ତାକୁ, ମୁଁ ଦେଖିଲି ସିଆଡ଼ୁ ପୁରା ରାସ୍ତାରେ ଦୌଡ଼ି ଦୌଡ଼ିକା ଆସୁଛି। ବର୍ଷା ଏଣେ ହେଉଛି, ଆଉ ତାକୁ ଭିତରୁ ଯେମିତି ପୁରେଇଲି, ଇଏ ଆମ କାଳୁ ପୁରା ରାଗିକି ତା ଅବସ୍ଥା ଖରାପ। ଆଉ ଗୋଲୁ ତାର ସେତେବେଳୁ ଚଢ଼ି ଯାଇଛି, କାରଣ ମୁଁ ସବୁ କବାଟ ବଗେରା ଦେଇଦେଇଛି, ନହେଲେ ଏତେ ଜୋରସେ ଚିଲଉଥିଲେ ନା। ତ ଏଠି ଏକୁ ରଖିଦେଇଛି, ଆଉ ୟାକୁ ମୁଁ ରଖିନି। ଇଏ ତାର ଆପେ ଆପେ ସେଠିକି ଯାଇଛି। ଏବେ ଓହ୍ଲେଇବ କେମିତି? ବାବା ଏବେ ଘରେ ନାହାନ୍ତି। ବାବା ଯେତେବେଳେ ଆସିବେ ନା, ସେ ତୋତେ ଓହ୍ଲେଇବେ, ହେଲା। ଆଉ ଏଇଠି ସମସ୍ତେ ଜାଣିଗଲେଣି ତୋର ଏଠି ଗୋଟେ ଫେଭରେଟ୍ ପ୍ଲେସ୍ ଅଛି। ତୁ ଓହ୍ଲେଇବୁ କେମିତି? ଓହ୍ଲା ଗୋଲୁ, କେମିତି ଓହ୍ଲା? ଓହ୍ଲା ବାବୁଲୁ, ଏ ବାବୁଲୁ, ବାବୁଲୁ, ତମେ ଓହ୍ଲେଇବ ନା ଏଠୁ? ହଁ, ସେ ହିରୋକୁ ରାଗିକି ସେ ଦି ଭାଇ ଏମିତି ହେଉଛନ୍ତି। ଦେଖିକି ଓହ୍ଲା, ଦେଖିକି।